ମଜଦୁର କଂଗ୍ରେସ ଆଇଏନ୍ଟିୟୁସି ତାଳଚେର ଶାଖା ପକ୍ଷରୁ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ସମସ୍ୟା ନେଇ ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଳଚେର ହାଣ୍ଡିଧୁଆଁ ଛକଠାରୁ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କରି ତାଳଚେର ଉପଜିଲ୍ଲାପାଳ ଅଫିସ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ମଧ୍ୟରେ ମୁଖ୍ୟତଃ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବା, ପଞ୍ଜୀକୃତ ଅଣସଂଗଠିତ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକମାନଙ୍କ ପରି ସମସ୍ତ ସହାୟତା ରାଶି ପ୍ରଦାନ କରିବା, କୋଇଲା ଖଣିରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ଏଚ୍ପିସି ଦ୍ୱାରା ନିର୍ଦ୍ଧାରିତ ମଜୁରୀ ପ୍ରଦାନ ସାଙ୍ଗକୁ କୋଇଲା ଉତ୍ତୋଳନ ପରେ ପାହାଡ଼ ପରି ଗଦା ହୋଇଥିବା ମାଟିକୁ ସମତୁଲ କରି ଭୂମିହୀନ ବାସହୀନ ପ୍ରଜାଙ୍କୁ ହସ୍ତାନ୍ତର କରିବା ଇତ୍ୟାଦି ରହିଛି।
ଦାବିପତ୍ର ଥିଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାଳଚେର ତରଫରୁ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ବିଭିନ୍ନ ସ୍କିମ୍ ୱାର୍କର ଭାବରେ କାମ କରୁଥିବା ଶ୍ରମିକମାନଙ୍କର ସର୍ବନିମ୍ନ ସମସ୍ୟା ଯେ ଯେଉଁ ସ୍କିମ୍ ୱାର୍କରମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ନିର୍ମାଣ ଶ୍ରମିକମାନେ ବର୍ଷ ବର୍ଷ ଧରି ଦରଖାସ୍ତ କରିଥିଲେ ମଧ୍ୟ ସହାୟତା ରାଶି ପାଇ ସେମାନେ ପାଇପାରୁନାହାନ୍ତି। ନିର୍ମାଣ ଶ୍ରମିକମାନେ ନିୟମ ଅଛି ଯେ ଯେଉଁମାନଙ୍କର ବର୍ଷେ ହେଇଛି, ବର୍ଷେ ପଞ୍ଜୀକୃତ ହେଇଯାଇଛି, ସେମାନେ ଘର ପାଇବା କଥା, ସେମାନେ ଘର ପାଉନାହାନ୍ତି। ଜୋତା ଟୋପି ମିଳୁନାହିଁ, ସାମାନ କିଣିବା ପାଇଁ ମିଳୁନାହିଁ, ସାଇକେଲ ମିଳୁନାହିଁ। ତେଣୁ ୟାରି ପ୍ରତିବାଦରେ ଆଜି ଆଇଏନ୍ଟିୟୁସି ତାଳଚେର ତରଫରୁ ଆମେ ଏ ପ୍ରତିବାଦ ସଭା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁ।
ଏମ୍ସିଏଲ୍ର ଗାଇଡ଼ଲାଇନ୍ ଅଛି ଏବଂ ଏମ୍ସିଏଲ୍ର ପଲିସି ଅଛି, ଯେଉଁ ମାଇନ୍ସ ଗୁଡ଼ାକ ଖୋଳା ହେଉଛି ସେଗୁଡ଼ାକ ମାଟି ପୁଣି ସେଇ ଜାଗାରେ ଫିଲ୍ଅପ୍ କରିକି ଆଉ ଗୋଟେ ରିହାବିଲିଟେସନ୍ ଗାଁକୁ ସେଠି ଦେବା କଥା। କିନ୍ତୁ ଏମ୍ସିଏଲ୍ ତାହା କରୁନି, ପାହାଡ଼ ନେଇକି ମାଟି ଗଦେଇ ଦେଉଛି, ଯେଉଁଟାକି ନନ୍ ଅଥରାଇଜ୍ ବହୁତ ଲୋକ କବ୍ଜା କରି ରଖିଗଲେଣି। ତେଣୁ ସେଇଟା ତାଳଚେର ପାଇଁ ଭବିଷ୍ୟତରେ ବହୁତ ବିପଦ। ତେଣୁ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଖାସ୍ ସେଇ ଦିଗରେ ଅବଗତ କରାଇଛୁ ଯେ ଆପଣ ସେଇ ମାଟି ଗୁଡ଼ାକ ଫିଲ୍ଅପ୍ କରି ସେଠି ଫାଷ୍ଟ ରିହାବିଲିଟେସନ୍ ସ୍କିମ୍ରେ ଗାଁ ଦିଆଯାଉ। ଦୁଇରେ ହେଲା ଆପଣ ଯେଉଁ ଆଜି ଦେଖନ୍ତୁ ଏମ୍ସିଏଲ୍ ଯେଉଁ ସିକ୍ୟୁରିଟି ଗାର୍ଡ଼ କଥା କୁହନ୍ତୁ, କଣ୍ଟ୍ରାଚୁଆଲ୍ ଲେବର କଥା କୁହନ୍ତୁ, ସେ ଲେବରମାନଙ୍କୁ ଆପଣ 26ଟା ହାଜିରି କେହି ପାଉନାହାନ୍ତି। 12 ଘଣ୍ଟିଆ ଅପରେସନ୍ ଦ୍ୱାରା ଯେଉଁଟାକି ଶ୍ରମିକମାନଙ୍କ ଉପରେ ବି ନାତ ମାରୁଛି। ତେଣୁ ଆମର ଡିମାଣ୍ଡ ସେ 8 ଘଣ୍ଟିଆ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ମାସକୁ 26ଟା ହାଜିରି ଦିଆଯାଉ ଏବଂ ସମସ୍ତଙ୍କର PF CMPF କଟାଯାଉ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ଏହିପରି 9 ଦଫା ସମ୍ବଳିତ ଏକ ଦାବିପତ୍ର ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ତୁରନ୍ତ ସରକାର ଏହିସବୁ ଦାବି ପ୍ରତି ଧ୍ୟାନ ଦେବେ ବୋଲି ଆଶା ମଧ୍ୟ ରଖିଛନ୍ତି।
ଦାବି ହେଉଛି ଯେ ଏଇସବୁ ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ତାଙ୍କର ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଏଇ ହେଉଛି ଆମର ଡିମାଣ୍ଡ। ଏବଂ ତାଳଚେରର ଅନ୍ୟ ଡିମାଣ୍ଡ ଯେଭଳି ମେଡ଼ିକାଲ କଲେଜ, ପବିତ୍ର ମୋହନ ମେଡ଼ିକାଲ କଲେଜ ଅତି ଶୀଘ୍ର ଖୋଲାଯାଇ ନାମ ଲେଖା ଆରମ୍ଭ କରାଯାଉ ଏବଂ ହଁ, ଏଇସବୁ ବିଭିନ୍ନ ତାଳଚେରର ବିଭିନ୍ନ ଇସ୍ୟୁକୁ ନେଇକରି, ରାସ୍ତାଘାଟ ଇସ୍ୟୁକୁ ନେଇକରି ଆଜି ଆମେ ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁ।
ନିର୍ମାଣ ଶ୍ରମିକ ବୋର୍ଡ଼ ଦ୍ୱାରା ଯାହା ଘୋଷଣା କରାଯାଇଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ, ତାହା ସଠିକ୍ ଭାବରେ ବିନିଯୋଗ କରାଯାଉ ନାହିଁ, ଯାହାଫଳରେ ଲୋକମାନେ ପାଠ ପଢ଼ାଇବା ଖର୍ଚ୍ଚ, ମରିଗଲେ ତା'ର ଖର୍ଚ୍ଚ, ଘର ପାଇବା ଖର୍ଚ୍ଚ, କୌଣସି ଜିନିଷଟା ପାଉନାହାନ୍ତି। ତେଣୁ ଜିଲ୍ଲା ଆଇଏନ୍ଟିସି ତରଫରୁ ଏହାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଗଲା। ତେଣୁ ଆମେ ଦାବି ରଖିଛୁ ଯେ ଏଚ୍ପିସି ଯାହା ସ୍ଥିର କରିଛି ସମସ୍ତ ଠିକା ଶ୍ରମିକମାନଙ୍କୁ ସେ ଏଚ୍ପିସି ଦରରେ ଦେଇ କମ୍ପାନୀ କାର୍ଯ୍ୟ କରାଯାଉ। ତାହା ଯଦି ନ ହୁଏ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଏ ସୂଚନା ଦେବା ପାଇଁ ଆମେ ଆସିଥିଲୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। Bureau report, Odisha news services.
ଦାବିପତ୍ର ଥିଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାଳଚେର ତରଫରୁ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ବିଭିନ୍ନ ସ୍କିମ୍ ୱାର୍କର ଭାବରେ କାମ କରୁଥିବା ଶ୍ରମିକମାନଙ୍କର ସର୍ବନିମ୍ନ ସମସ୍ୟା ଯେ ଯେଉଁ ସ୍କିମ୍ ୱାର୍କରମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ନିର୍ମାଣ ଶ୍ରମିକମାନେ ବର୍ଷ ବର୍ଷ ଧରି ଦରଖାସ୍ତ କରିଥିଲେ ମଧ୍ୟ ସହାୟତା ରାଶି ପାଇଁ ସେମାନେ ପାଇପାରୁନାହାନ୍ତି। ନିର୍ମାଣ ଶ୍ରମିକମାନେ ନିୟମ ଅଛି ଯେ ଯେଉଁମାନଙ୍କର ବର୍ଷେ ହେଇଛି, ବର୍ଷେ ପଞ୍ଜୀକୃତ ହେଇଯାଇଛି, ସେମାନେ ଘର ପାଇବା କଥା, ସେମାନେ ଘର ପାଉନାହାନ୍ତି। ଜୋତା ଟୋପି ମିଳୁନାହିଁ, ସାମାନ କିଣିବା ପାଇଁ ମିଳୁନାହିଁ, ସାଇକେଲ ମିଳୁନାହିଁ। ତେଣୁ ୟାରି ପ୍ରତିବାଦରେ ଆଜି INTUC Talcher ତରଫରୁ ଆମେ ଏ ପ୍ରତିବାଦ ସଭା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁ।
ଦାବି ହେଉଛି ଯେ ଏଇସବୁ ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ତାଙ୍କର ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଏଇ ହେଉଛି ଆମର ଡିମାଣ୍ଡ। ଏବଂ ତାଳଚେରର ଅନ୍ୟ ଡିମାଣ୍ଡ ଯେଭଳି ମେଡ଼ିକାଲ କଲେଜ, ପବିତ୍ର ମୋହନ ମେଡ଼ିକାଲ କଲେଜ ଅତି ଶୀଘ୍ର ଖୋଲାଯାଇ ନାମ ଲେଖା ଆରମ୍ଭ କରାଯାଉ ଏବଂ ହଁ, ଏଇସବୁ ବିଭିନ୍ନ ତାଳଚେରର ବିଭିନ୍ନ ଇସ୍ୟୁକୁ ନେଇକରି, ରାସ୍ତାଘାଟ ଇସ୍ୟୁକୁ ନେଇକରି ଆଜି ଆମେ ଉପଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁ।
ଏମସିଏଲ୍ର ଗାଇଡ଼ଲାଇନ୍ ଅଛି ଏବଂ ଏମସିଏଲ୍ର ପଲିସି ଅଛି, ଯେଉଁ ମାଇନ୍ସ ଗୁଡ଼ାକ ଖୋଳା ହେଉଛି ସେଗୁଡ଼ାକ ମାଟି ପୁଣି ସେଇ ଜାଗାରେ ଫିଲ୍ଅପ୍ କରିକି ଆଉ ଗୋଟେ ରିହାବିଲିଟେସନ୍ ଗାଁକୁ ସେଠି ଦେବା କଥା। କିନ୍ତୁ ଏମସିଏଲ୍ ତାହା କରୁନି, ପାହାଡ଼ ନେଇକି ମାଟି ଗଦେଇ ଦେଉଛି, ଯେଉଁଟାକି ନନ୍ ଅଥରାଇଜ୍ ବହୁତ ଲୋକ କବ୍ଜା କରି ରଖିଗଲେଣି। ତେଣୁ ସେଇଟା ତାଳଚେର ପାଇଁ ଭବିଷ୍ୟତରେ ବହୁତ ବିପଦ। ତେଣୁ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଖାସ୍ ସେଇ ଦିଗରେ ଅବଗତ କରାଇଛୁ ଯେ ଆପଣ ସେଇ ମାଟି ଗୁଡ଼ାକ ଫିଲ୍ଅପ୍ କରି ସେଠି ଫାଷ୍ଟ ରିହାବିଲିଟେସନ୍ ସ୍କିମ୍ରେ ଗାଁ ଦିଆଯାଉ। ଦୁଇରେ ହେଲା ଆପଣ ଯେଉଁ ଆଜି ଦେଖନ୍ତୁ ଏମସିଏଲ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ କଥା କୁହନ୍ତୁ, କଣ୍ଟ୍ରାଚୁଆଲ୍ ଲେବର କଥା କୁହନ୍ତୁ, ସେ ଲେବରମାନଙ୍କୁ ଆପଣ 26ଟା ହାଜିରି କେହି ପାଉନାହାନ୍ତି। 12 ଘଣ୍ଟିଆ ଅପରେସନ୍ ଦ୍ୱାରା ଯେଉଁଟାକି ଶ୍ରମିକମାନଙ୍କ ଉପରେ ବି ନାତ ମାରୁଛି। ତେଣୁ ଆମର ଡିମାଣ୍ଡ ସେ 8 ଘଣ୍ଟିଆ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ମାସକୁ 26ଟା ହାଜିରି ଦିଆଯାଉ ଏବଂ ସମସ୍ତଙ୍କର PF CMPF କଟାଯାଉ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ନିର୍ମାଣ ଶ୍ରମିକ ବୋର୍ଡ଼ ଦ୍ୱାରା ଯାହା ଘୋଷଣା କରାଯାଇଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ, ତାହା ସଠିକ୍ ଭାବରେ ବିନିଯୋଗ କରାଯାଉ ନାହିଁ, ଯାହାଫଳରେ ଲୋକମାନେ ପାଠ ପଢ଼ାଇବା ଖର୍ଚ୍ଚ, ମରିଗଲେ ତା'ର ଖର୍ଚ୍ଚ, ଘର ପାଇବା ଖର୍ଚ୍ଚ, କୌଣସି ଜିନିଷଟା ପାଉନାହାନ୍ତି। ତେଣୁ ଜିଲ୍ଲା INTUC ତରଫରୁ ଏହାର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ।